ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ବାତ୍ୟା ଜୱାଦ? ୱିଣ୍ଡିର ଆକଳନ ବଢ଼ାଇଲା ଚିନ୍ତା। ଆଇଏମ୍ଡି କହିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ରାଜ୍ୟ ସରକାରଙ୍କର ଆଗୁଆ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବାତ୍ୟା ନ ଆସିଲେ ବି ହେବ ପ୍ରବଳ ବର୍ଷା। ବିଲରୁ ଧାନ କାଟି ନେବାକୁ ଓୟୁଟିର ପରାମର୍ଶ। ବିଲମାଳରେ ବ୍ୟସ୍ତତାର ଚିତ୍ର। ସଂସଦ ଶୀତ ଅଧିବେଶନର ଫାଷ୍ଟ ଡେ ଫାଷ୍ଟ ଶୋ। ନା ଚର୍ଚ୍ଚା ନା ଆଲୋଚନା। 4 ମିନିଟ୍ରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ଏମ୍ଏସ୍ପିକୁ ନେଇ ନୂଆ ମହାଭାରତ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ଏବଂ ଟିଏମ୍ସିର ଧାରଣା। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ପେଗାସସ୍ ଏବଂ ଦରବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ଟିକାୟତ କହିଲେ, ଦାବି ପୂରଣ ଯାଏଁ ଚାଲିବ ସଂଗ୍ରାମ। ଦିନକ ପରେ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକରେ ସ୍ଥିର ହେଲା କାର୍ଯ୍ୟସୂଚୀ। ଦିନକୁ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ଚାଲିବ ଗୃହ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ମନା। ସବୁ ଦଳକୁ ଅବଗତ କରାଇଲେ ବାଚସ୍ପତି। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ସାମ୍ନାସାମ୍ନି ହେବେ ଶାସକ ଏବଂ ବିରୋଧୀ। ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ଗ୍ୟାସ୍ ଦର ନେଇ ବିଜେପିର ବିତଣ୍ଡା ଯୁକ୍ତି। ବିଷ୍ଣୁଙ୍କ ମାଗଣା ପୁରାଣକୁ ସୁରଙ୍କ ଶର। ବିଜେପି ବିଧାୟକ କହିଲେ, ମାଗଣା ଟିକା ପାଇଁ ଗ୍ୟାସ୍ ମହଙ୍ଗା। ବର୍ଷିଲା କଂଗ୍ରେସ। ସୁର ପଢ଼ାଇଲେ ପାଠକ, କହିଲେ ବିଜେପି ମନ୍ତ୍ରୀ ଏବଂ ବିଧାୟକଙ୍କୁ ରାସ୍ତାରେ ଚଲାଇ ଦେବୁନି। ସୌମ୍ୟ ପଟ୍ଟନାୟକ ବି କଲେ ଟାର୍ଗେଟ। ଜାରି ରହିବ ବିଜେଡିର ଆନ୍ଦୋଳନ। ହକରଙ୍କୁ ହକ୍ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖବରକାଗଜ ବିକ୍ରେତା ସଂଘର ଦାବି ଶୁଣି ଆଶ୍ୱାସନା ଦେଲେ 5ଟି ସଚିବ। ଆବାସ ଯୋଜନାରେ ବାସଗୃହ, ସାମାଜିକ ନିରାପତ୍ତା ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବାକୁ କଲେ ନିବେଦନ। ଓଡ଼ିଶା ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଆଲୋଚନା। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ହେବେ ପିଲା। ନୂଆ ରୂପ ନେଉଛି କ୍ଲାସରୁମ୍। ଗାଁର ସରକାରୀ ସ୍କୁଲରେ ମିଳୁଛି ବେସରକାରୀ ସ୍କୁଲ ଭଳି ସୁବିଧା। ଆଜି 6ଟି ଜିଲ୍ଲାରେ 239ଟି ରୂପାନ୍ତରିତ ବିଦ୍ୟାଳୟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ କ୍ଲାସରୁମ୍ ଏବଂ ଲାଇବ୍ରେରୀ ଦେଖି ପିଲାଏ ଖୁସ୍। 5ଟି କାର୍ଯ୍ୟକ୍ରମର ଶ୍ରେଷ୍ଠ ଉପହାର ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ। ବିଶ୍ୱକୁ ବିପଦ, ଦେଶକୁ ଚିନ୍ତା। କରୋନା ବିପଦର ନୂଆ ନାଁ ଓମିକ୍ରନ୍। WHO କହିଲା ହାଇ ଗ୍ଲୋବାଲ ରିସ୍କ। ଆସିଲା ନୂଆ ଭ୍ୟାରିଏଣ୍ଟର ଫଟୋ। ଡେଲ୍ଟାଠୁ ଅଧିକ ସଂକ୍ରାମକ। କାମ ଦେଉଛି କି ଟିକା, ଚାଲିଛି ଗବେଷଣା। ଓଡ଼ିଶା ସତର୍କ। ବିଦେଶରୁ ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବିମାନ ବନ୍ଦରରେ ଟେଷ୍ଟ, 10 ଦିନ ସଙ୍ଗରୋଧ। ଅପରାଜିତାଙ୍କୁ ଅଣ୍ଡାମାଡ଼ ଏପିସୋଡରେ ଅପହରଣ ଟ୍ୱିଷ୍ଟ। କର୍ମୀଙ୍କ ବିସ୍ଫୋରକ ବୟାନ ଖୋଲିଲା ସାଂସଦଙ୍କ ପୋଲ୍। ଅଭିଯୋଗ, ଅଠାନ୍ତର ଛକରୁ ଉଠାଇ ନେଇଥିଲେ ମ୍ୟାଡାମଙ୍କ ସମର୍ଥକ, ମାଡ଼ ମାରିଲେ। ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଇ ବିଜେପି ନେତାଙ୍କ ନାଁ ଯୋଡ଼ିବାକୁ ବାଧ୍ୟ କଲେ। କିଏ ମୋହରା, କାହାର ଜାଲ, ଖୋଲିଲା ଦଳୀୟ କନ୍ଦଳର କଚ୍ଚା ଚିଠା।